ପିଲାମାନେ, ଆମେ ଆଜି ଗଣିତ ପାଠ କରିବା। ଆମେ କରିଥିଲେ ଅଭ୍ୟାସ କାର୍ଯ୍ୟ 1ର 7 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି 8 ନମ୍ବର ପାଠ କରିବା। 8 ନମ୍ବର ପାଠ ଅଛି ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ମାନେ ତମେ ଜାଣିପାରୁଥିବ, ପରେ ଆମେ କାହା ପରେ କ'ଣ, କାହା ପରେ କ'ଣ, ଏମିତି ଯେଉଁ କହିବା, ମାନେ ଆଗକୁ ବଢ଼ିବ ବା 1 ବଢ଼ିବ। ପରବର୍ତ୍ତୀ ସଂଖ୍ୟା ହେଲା 1 ଆଗକୁ ବଢ଼ିବ। ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆସିବ, 1 ପଛକୁ କମିବ। ଆମେ ବର୍ତ୍ତମାନ ପରବର୍ତ୍ତୀ ସଂଖ୍ୟା ଅଭ୍ୟାସ କରିବା। ସମସ୍ତେ ଧ୍ୟାନ ଦେଇ ଶୁଣିବା ଆଉ ଉତ୍ତର କହିବା ପାଇଁ ଚେଷ୍ଟା କରିବା। ସଂଖ୍ୟାଟି ଅଛି 109। 109ର ପର ସଂଖ୍ୟା ଆମେ ଜାଣିଛେ, 9ର ପର ସଂଖ୍ୟା ଯେମିତି 10, ସେମିତି 109ର ପର ସଂଖ୍ୟା 110। ପରବର୍ତ୍ତୀ ସଂଖ୍ୟା ହେଉଛି ଆଗକୁ ବଢ଼ିବ 1। 109 ପରେ ହେଉଛି 110। 138। 138ର ପର ସଂଖ୍ୟା 139। ତାପରେ ଅଛି 169। 169ର ପର ସଂଖ୍ୟା 170 ହେଲା। ପରବର୍ତ୍ତୀ ସଂଖ୍ୟା ଆଗକୁ 1 ବଢ଼ିବ ବା ଡାହାଣ ପଟକୁ ଆମେ ଲେଖିବା। 136ର ପର ସଂଖ୍ୟା 137। 184ର ପର ସଂଖ୍ୟା 185। 197ର ପର ସଂଖ୍ୟା 198 ହେଲା। ଏଇଭଳି ଆମକୁ ଯେତେ ପ୍ରଶ୍ନ ଆସିବ, ଆମେ ତା ଉତ୍ତର କରିପାରିବା, କାହିଁକିନା ଆମେ ଜାଣିଛେ 7 ପରେ 8, 97 ପରେ 98। ଏଇଭଳି ଆମେ ଧ୍ୟାନ ଦେଇକି କରିବା। ହେଲା, 109ର ପର ସଂଖ୍ୟା 110, 138ର ପର ସଂଖ୍ୟା 139, 169ର ପର ସଂଖ୍ୟା 170, 136ର ପର ସଂଖ୍ୟା 137, 184ର ପର ସଂଖ୍ୟା 185, 197ର ପର ସଂଖ୍ୟା 198। ଏଇଭଳି ଆମକୁ ଯେତେ ସଂଖ୍ୟା ଦେଲେ ଆମେ ତାର ପର ସଂଖ୍ୟା 1 ବଢ଼େଇକି କରିବା। 9 ନମ୍ବର ପାଠ ଅଛି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାର ଓଲଟା, ପରବର୍ତ୍ତୀ ସଂଖ୍ୟା ଆଗକୁ 1 ବଢ଼ୁଥିଲା ବା ଡାହାଣ ପଟକୁ ଲେଖୁଥିଲେ। ପୂର୍ବବର୍ତ୍ତୀ ସଂଖ୍ୟା ଆମ ସଂଖ୍ୟାର ବାମ ପଟକୁ ଲେଖିବା ଆଉ 1 କମ ଲେଖିବା। ସଂଖ୍ୟାଟି ଅଛି 140। 40 ପୂର୍ବରୁ କିଏ ଥିଲା? 139। 100 3 9 39। ସଂଖ୍ୟାଟି ଅଛି 178। 78 ହେଲେ 78ର ପୂର୍ବ ସଂଖ୍ୟା 8ର 1 କମିଲେ 7 ବା 78ରୁ 1 କମିଲେ 77, 177। 164ର ପୂର୍ବ 163। 144ର ପୂର୍ବ 143। 1 କମ କରିବା ଆଉ ବାମକୁ ଲେଖିବା। 186ର ପୂର୍ବ 185। 126ର ପୂର୍ବ 125। ଏଇଭଳି ଆମେ ସଂଖ୍ୟା ଗୁଡ଼ିକ ପୂର୍ବ ସଂଖ୍ୟା ଲେଖିବା। 10 ନମ୍ବର ପାଠ ଅଛି ବିସ୍ତାର କରି ଲେଖ। ଆମ ସଂଖ୍ୟାଟି ସଂକୁଚିତ ହେଇକି ଅଛି, ଛୋଟ ହେଇକି ଅଛି, ଆମେ ତାକୁ ବଢ଼େଇକି ଲେଖିବା। 184 ଅଛି। 184 1 ଶହ 8 ଦଶ 4 1, ତାକୁ ଏଇଭଳି ଲେଖାଯିବ। ଗୋଟିଏ ଉଦାହରଣ ଦିଆଯାଇଛି ବହିରେ, 1 ଶତକ, 8 ଦଶକ, 4 ଏକକ। ତାପରେ ଲେଖା ହେଇଛି 1 ଶତରୁ 100, 8 ଦଶରୁ 80, 4 ଏକରୁ 4। ହେଲା, 1 ଦଶକ 4 ଏକକ। ଆମେ ସେଇଭଳି ଅନ୍ୟ ସଂଖ୍ୟା ଗୁଡ଼ିକୁ ବିସ୍ତାର କରିବା। 175 ଅଛି, ଆମେ କ'ଣ ଲେଖିବା ଏଠି? 1 ଶତକ, 7 ଦଶକ, ମଝିରେ ସବୁ ମିଶାଣ ଚିହ୍ନ ଦେବା। 5 ଏକକ, ତାକୁ ମଧ୍ୟ ସଂଖ୍ୟାରେ ଲେଖିବା। 100 ମିଶାଣ 7 ଦଶରୁ ଆସିବ 70, 5 ଏକରୁ ଆସିବ 5। ସେଇଭଳି ଆଉ ଗୋଟେ ସଂଖ୍ୟା ଅଛି 142, 1 ଶତକ, 4 ଦଶକ, 2 ଏକକ। ସେଇଭଳି ଆମେ ସଂଖ୍ୟାରେ ଲେଖିବା। 100 ମିଶାଣ 4 ଦଶରୁ ଆସିବ 40, ମିଶାଣ ଏକକ ହେଲେ 2 ଅଛି, 2 ଲେଖିବା। ତାପରେ ସଂଖ୍ୟାଟି ଅଛି 140, ସେଇଭଳି ଲେଖିବା। 1 ଶତକ ମିଶାଣ 4 ଦଶକ ମିଶାଣ 0 ଅଛି, 0 ଏକକ। ସେଇଭଳି ଲେଖିବା। 100 ମିଶାଣ 40 ମିଶାଣ 0। ଆଉ ଗୋଟେ ସଂଖ୍ୟା ଅଛି 189, ସେଇଭଳି ଲେଖିବା। 1 ଶତକ, 8 ଦଶକ, ମଝିରେ ସବୁ ମିଶାଣ ଚିହ୍ନ ଦଉଥିବା। 9 ଏକକ, ଏକକ ଘରେ 9 ଅଛି, 9 ଏକକ। ତାକୁ ମଧ୍ୟ ସଂଖ୍ୟାରେ ଲେଖିବା। 100 ମିଶାଣ 8 ଦଶରୁ 80 ମିଶାଣ 9। ଏଇଭଳି ଆମେ ପାଠ ଗୁଡ଼ିକୁ ବିସ୍ତାର କରିବା। ହେଲା, ତାପରେ ମଧ୍ୟ ଆମେ ଆହୁରି ନୂଆ ପାଠ ପଢ଼ିବା ଯେ ବିସ୍ତାର ଥିଲେ ସଂଖ୍ୟାରେ ପରିଣତ କରିବା। ଏଇଟା ଆମେ ଶିଖିଗଲେ, ସଂଖ୍ୟାକୁ ବିସ୍ତାର କରିବା ଶିଖିଗଲେ, ବିସ୍ତାରରୁ ସଂଖ୍ୟା ଲେଖିବା ଆମକୁ ସହଜ ହବ। ଆମେ ଏଇଭଳି ଆଜି ପରବର୍ତ୍ତୀ ପାଠ, ପୂର୍ବବର୍ତ୍ତୀ ପାଠ ଆଉ ବିସ୍ତାର କରିବା ଅଭ୍ୟାସ କଲେ, ଆଉ ଘରେ ମଧ୍ୟ ଆଉ ଟିକେ ଅଭ୍ୟାସ ଏମିତି ବିଭିନ୍ନ ପ୍ରକାର ସଂଖ୍ୟା ନେଇକି ଆମେ ଅଭ୍ୟାସ କରିପାରିବା। କରିକି ପାଠ ଗୁଡ଼ିକୁ ଭଲ ରୂପେ ମନେ ରଖିବା। ଚାହିଁଲେ ମଧ୍ୟ ଭିଡ଼ିଓକୁ 2 3 ଥର ଦେଖିକି ପାଠ ଗୁଡ଼ିକ ତମେ ଅଭ୍ୟାସ କରିପାରିବ। ଭଲ ରୂପେ ସବୁ ପଢ଼ିବା, ମନେ ରଖିବା।